ପ୍ରତିକ୍ରିୟା ରଖୁଥିଲେ ଆଉ କହୁଥିଲେ ଯେ ଏଇଟା ପୃଥିବୀରେ ଯେମିତି କୁମ୍ଭମେଳା ହେଉଛି, ଭାରତବର୍ଷରେ ଯେମିତି କୁମ୍ଭମେଳା ହେଉଛି, ସେମିତି କୋଣାର୍କ ଚନ୍ଦ୍ରଭାଗା ସ୍ନାନକୁ କୁମ୍ଭମେଳାରେ ଘୋଷଣା କରାଯାଉ ଆଉ ଏଠିକି ବହୁ ପରିମାଣରେ ସାଧୁସନ୍ଥ ଆସିବା ପାଇଁ ପ୍ରଶାସନକୁ ନିବେଦନ କରୁଛନ୍ତି। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆମେ ବୁଝିବା ସେ କେଉଁ ହିସାବରେ ଆଉ
ଅଧ୍ୟକ୍ଷ, ଉତ୍କଳ ପୂଜକ ପରିଷଦ। ଆଜି ପବିତ୍ର ମାଘ ସଂକ୍ରାନ୍ତି ସନ୍ଧ୍ୟାରେ ରାଧାବଲ୍ଲଭ ମଠ ଦ୍ୱାରା ଏ ପ୍ରକାର ଆୟୋଜନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଏଇ ପବିତ୍ର ସ୍ଥାନ ଏବଂ ପବିତ୍ର ସ୍ଥାନରେ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥଙ୍କର ଦର୍ଶନ ଏଇଟା ଭାଗ୍ୟରେ ଥିଲେ ମିଳେ। କାରଣ ଗୋଟିଏ ଜଣେ ସନ୍ଥଙ୍କର ଦର୍ଶନ କରିବା ଆମକୁ ବେଳେବେଳେ ମୁସ୍କିଲ ହେଇଯାଏ। ଯେତେବେଳେ ଆମେ ହଜାର ହଜାର ସନ୍ଥଙ୍କୁ ଗୋଟିଏ ଜାଗାରେ ସମାବେତ ହେଇକି ଦେଖୁଛେ ଏବଂ ସେମାନଙ୍କ ଦର୍ଶନ କରୁଛେ, ଏବଂ କାଲି ସକାଳୁ ଭୋରୁ ଆମେ ଏଠି ସ୍ନାନ କରିବା ଏବଂ ସୂର୍ଯ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଏଇଠି ଯେଉଁ ପବିତ୍ର ସ୍ଥାନର ମାହାତ୍ମ୍ୟ ଏବଂ ପୁଣ୍ୟ ନିଶ୍ଚିତ ଭାବରେ ଆମକୁ ପ୍ରାପ୍ତ ହେବ, ଏହି ଆଶାରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆମେ ଆଶା କରୁଛୁ, ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଆହୁରି ଏ ଯାତ୍ରା ବ୍ୟବସ୍ଥିତ ହେବ ଏବଂ ଆହୁରି ହଜାର ହଜାର ସାଧୁ ସନ୍ଥଙ୍କର ଆଗମନ, ରହଣି ଏବଂ ସବୁର ବ୍ୟବସ୍ଥା ଯଦି କରାଯିବ, ନିଶ୍ଚିତ ଭାବରେ ଏ ସ୍ଥାନର ଗୋଟେ କୁମ୍ଭମେଳା ଭଳିଆ ପରିବେଶ ଆହୁରି ସୃଷ୍ଟି ହେବ।
महाराष्ट्र नासिक से आया हूँ। ये एक उड़ीसा की एक तीर्थ स्थल है, जहाँ अनादिकाल से बारुणी स्नान और चंद्रभागा स्नान होता है। साम्ब जी की जो श्राप है, यहाँ श्राप होता है। तो यहाँ के स्थानीय के भक्त लोग यहाँ स्नान करने आते हैं। आज वो निमित्त हमारे भारत के साधु समाज के सभी संत हमारे राधा महंत जी बड़े सुचारू रूप से कई साल से महाप्रसाद बांटने काम किए हैं। आज हम लोग पिछले भी 4-5 साल पहले आए थे, आज ये सुजोग हम लोग को मिला कि ये कार्यक्रम करने हम लोग यहाँ सम्मिलित हुए, स्नान भी करेंगे और अपने अपने को धन्य मानते हैं कि ऐसे उड़ीसा के एक तीर्थ स्थल में तो भारत के साधु संत यहाँ आते हैं। हम प्रशासन से यही मांग करेंगे जे आगे के समय पर तो ये तीर्थ स्थल को जो कुंभ मेला जैसे हो रहा है, उसको विकसित करे और बाहर में जो साधु संत आते हैं, उनकी व्यवस्था भी करे और यहाँ स्नान बड़े निर्विघ्न साथ हो, ऐसे हम प्रशासन से मांग करते हैं।
ପ୍ରସାଦ ପାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ? କେତେ ଖୁସି ଲାଗୁଛି? ଆଗରୁ କେବେ ଏମିତି ମେଳାକୁ ଆସିଛନ୍ତି?
ନା।
ପ୍ରଥମ ଥର ଆସିବେ? କ'ଣ କହିବେ ମା, ଆପଣ କୋଉଠୁ ଆସିଛନ୍ତି?
ପ୍ରସାଦ ଇଏ ବାବା ଦେଇଛନ୍ତି, ଏତେ ବଢ଼ିଆ କରିଛନ୍ତି। ପୂଜା ଖାଦ୍ୟ ଖାଇବା
ଏଠି କିଛି ପଇସା
ନା, କିଛି
କ'ଣ କହିବେ ମା, କ'ଣ କହିବେ ଆପଣ?
ଭାଇ, କାଲି ଯିବାକୁ ପଡ଼ିବ।
ଆଗରୁ ଏମିତି ପ୍ରସାଦ ପାଉଛନ୍ତି?
ପକେଇବେନି। ଡଷ୍ଟବିନ୍ କାଇଁ? କୋଉଠି? ଏଇଠି ହଉ, ଦେଖିଆ ଏଇ ଗୋଟେ ସେ ଏଇଠୁ ପଳେଇବ। ସେମିତି ର ଏଇ।